କାହିଁକି ଡାକିଥିଲି ନା, 8 ତାରିଖ ଦିନ ରାତିରେ ମୋ ସ୍ୱାମୀକି ମାରି ଦେଇଥିବାରୁ ସେଥିପାଇଁ ମୁଁ ଡାକିଥିଲି ନ୍ୟାୟ ମିଳିବା ପାଇଁ ମୋତେ।
ମୋବାଇଲ ବନ୍ଦ କରିଦେ। ହୁଁ, ଯେ କ'ଣ ନ୍ୟାୟ ମିଳୁନି?
ନ୍ୟାୟ ମୋତେ ଆଜିକି 9 ଦିନ ହେଲା ନ୍ୟାୟ ମୋତେ ମିଳୁନି।
ହୁଁ, କାହିଁ, କ'ଣ ଅସୁବିଧା ହେଉଛି? ପୋଲିସ କ'ଣ କହୁଛି?
ଏସ୍ପି ପାଖକୁ ଯାଇଥିଲି, ଏସ୍ପି କହିଲେ ଏତିକି ଏତିକି ଟଙ୍କା, ଲକ୍ଷ ଟଙ୍କା ନେଇଯା, ନେଇକି କେସ୍କୁ କମ୍ପ୍ରମାଇଜ। କାହିଁକି ମୁଁ କରିବି?
ହୁଁ।
ମୋତେ ମୋ ସ୍ୱାମୀର ପାଇଁ ନ୍ୟାୟ ଦରକାର, ମୋର ଆଉ କିଛି ବି ଦରକାର ନାହିଁ। ଯଦିକା ମୋତେ ମୋ ସ୍ୱାମୀ ପାଇଁ ନ୍ୟାୟ ନଦେବ, ତାହେଲେ ମୁଁ ଖୁଣ୍ଟୁଣି ପୋଲିସ ଥାନାରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଦେବି। ସେଥିପାଇଁ ଦାୟୀ ହେବ ଏ ଓଡ଼ିଶା ପୋଲିସ।
କିଏ ପଇସା ନେଇ କମ୍ପ୍ରମାଇଜ କରିବାକୁ କହୁଛି?
IIS sir କହୁଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ନେଇକି ଯେଉଁ କମ୍ପ୍ରମାଇଜ କରିଦିଅ କେସ୍କୁ, ଆଉ କିଛି ଆଗକୁ ବଢ଼ାନି, ଏତିକିରେ କେସ୍କୁ ରଖିଦିଅ। କାହିଁକି ମୁଁ ରଖିବି? କ'ଣ ଦୋଷୀମାନେ ଖାଲି ବୁଲୁଛନ୍ତି, ତାଙ୍କମାନଙ୍କୁ ଦେଖିକି ବି ସେମାନେ ଧରି ପାରୁନାହାନ୍ତି ଦୋଷୀମାନଙ୍କୁ।
କୋଉ IIC, କ'ଣ ତାଙ୍କ ନାଁ?
କ'ଣ ପାଇଁ ଦୋଷୀଙ୍କୁ ଧରୁନି?
ରଞ୍ଜନ ପ୍ରଧାନ।
କ'ଣ ପାଇଁ ଦୋଷୀମାନଙ୍କୁ ଧରୁନି ପୋଲିସ?
ପୋଲିସ କ'ଣ ପାଇଁ ଧରୁନି ତାଙ୍କୁ?
ପୋଲିସ ସେମାନେ ଅଭୟବର୍ଗୀୟ ଲୋକ ବୋଲି ତାଙ୍କ ସାଙ୍ଗରେ ମିଶିକି ଏମିତି ସବୁ କରିଛନ୍ତି ବୋଲି ସେଥିପାଇଁ ପୋଲିସ ତାଙ୍କୁ ଦେଖିକି ବି ଛାଡ଼ି ଦେଉଛି।
ହୁଁ
ସେଥିପାଇଁ ପୋଲିସ ତାଙ୍କୁ କିଛି ବି କହୁନି।
ହୁଁ ହୁଁ।
ଆପଣ ଜିଲ୍ଲାପାଳଙ୍କୁ ଭେଟିକି ଦେଇଥିଲେ, ଗୋଡ଼ ଧରିଥିଲେ, କ'ଣ ହେଲା?
ମୁଁ ତାଙ୍କୁ ବହୁତ ଗୋଡ଼ ହାତ ଧରିକି ନେହୁରା ହେଇଥିଲି। ସିଏ ମୋ ଏଠି ତାଙ୍କ ପାଖରେ ମୋ ମନକୁ ବୁଝେଇଦେଲେ।
ହ୍ୟାଲୋ।
ମୋତେ କହିଲେ କି ଯା ମା, ଆମେ ଆସାମୀକି ଜଣକୁ ବି ଧରିଛୁ, ହେଲେ କିନ୍ତୁ ଦେଖିଲା ବେଳକୁ ସେମାନେ କାହାକୁ ଧରୁନାହାନ୍ତି। ଦୋଷୀମାନେ ବୁଲୁଛନ୍ତି ପଛକେ ସେମାନେ ତାଙ୍କୁ ଦେଖିକି ଛାଡ଼ି ଦେଉଛନ୍ତି, କିନ୍ତୁ ଆମମାନଙ୍କ ଆଗରେ ଖାଲି କହୁଛନ୍ତି ଆମେମାନେ ଦୋଷୀମାନଙ୍କୁ ଦେଖିଛୁ ଆଉ ଦୋଷୀମାନଙ୍କୁ ଧରିଛୁ। କାହିଁ ସେମାନେ ଧରିଛନ୍ତି?
କିଏ ମେନ୍ ଦୋଷୀ କିଏ, କାହାକୁ ଭାବୁଛ?
ଜୁଲୁ ବିହାଣ ହେଉଛି ମେନ୍ ଆସାମୀ, ତାକୁ ଦେଖିକି ବି ସେମାନେ ଛାଡ଼ି ଦେଉଛନ୍ତି।
ଆଚ୍ଛା।
ସେଥିପାଇଁ ମୁଁ ଚାହେଁ ମୋ ସ୍ୱାମୀ ପାଇଁ ନ୍ୟାୟ ଦରକାର, ମୋର ଆଉ କିଛି ବି ଦରକାର ନାହିଁ। ମୁଁ ଆତ୍ମହତ୍ୟା କରିବି ଏଥର। ଆଜିକି କେତେ ଦିନ ହେଲାଣି ଏମିତି ଏ ଦୁଃଖ କଷ୍ଟ ମୁଁ ସହିବି? ଆଜିକି 9 ଦିନ ହେଲାଣି। ତାଙ୍କମାନେ କହିଲେ ସେମାନେ ଘଣ୍ଟେ 2 ଘଣ୍ଟା ପାଇଁ କହିଦେଉଛନ୍ତି, ଆଜି ଆସିକି 9 ଦିନ ହେଲାଣି। ତେଣୁ ସେଥିପାଇଁ ଏ ଗରିବର ଦୁଃଖ ସେମାନେ କିଛି ବି ବୁଝିପାରୁନାହାନ୍ତି। ସେଥିପାଇଁ ମୁଁ ଚାହେଁ ମୋତେ ନ୍ୟାୟ ଦିଅ। ଯଦିକା ନ୍ୟାୟ ନ ଦେବ ତାହେଲେ ମୋତେ ମୋ ସ୍ୱାମୀକି ଦିଅ। ସେମାନେ ମୋ ସ୍ୱାମୀକି ଦେବେନି ମୁଁ ଜାଣିଛି, କିନ୍ତୁ ମୋତେ ନ୍ୟାୟ ବି ଦେଉନାହାନ୍ତି। ଯଦିକା ମୋତେ ନ୍ୟାୟ ନ ଦିଅନ୍ତି ତାହେଲେ ମୁଁ ଖୁଣ୍ଟୁଣି ଥାନାରେ ପେଟ୍ରୋଲ ପକେଇ ନିଜକୁ ନିଜେ ଆତ୍ମହତ୍ୟା କରିବି କେବଳ ମୋ ସ୍ୱାମୀ ପାଇଁ। ସେଥିପାଇଁ ଦାୟୀ ହେବ ଏଇ ଓଡ଼ିଶା ସରକାର ଆଉ ପୋଲିସ କମିଶନ ଦାୟୀ ହେବ। ଏଇ ଓଡ଼ିଶା ପୋଲିସ କ'ଣ?